ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ଆଉ ମୁଁ ଫେର ଏକ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ତ ପଖାଳ ଦିବସ, ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆପଣମାନଙ୍କ ଘରେ ତ ଆଜି ପଖାଳ ବି ହେଇଥିବ, ଆପଣମାନେ ଆଜି ଖାଇବେ। ଆଉ ମୁଁ ଫ୍ରେଣ୍ଡସ୍ ଏବେ କାମକୁ ଯିବା ପାଇଁ ବାହାରି ପଡ଼ିଲି, କାମକୁ ଯିବି। ମୁଁ ଟିକେ ନା ଭିଡ଼ିଓ କରିଦେବା, ଛୋଟ ଭିଡ଼ିଓଟା କରିଦେବା, ଯିବା। ଆମର ବି ଆଜି ପଖାଳ ଖିଆ ହେବ। ପଖାଳରେ ଘରେ ଯାହା ସବୁ କରିଥିବେ ରୋଷେଇ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ମୁଁ ଥରେ କହିଥିଲି ଆପଣମାନଙ୍କୁ, ମୋତେ ଟିକେ ଭଲ ପାଇବା ଦରକାର ଆଉ ସପୋର୍ଟ ଟିକେ ଦରକାର ଆପଣମାନଙ୍କର। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବେ, ସପୋର୍ଟ ବି ଦେବେ। ଆଉ ଚାଲନ୍ତୁ, କାଲି ମୁଁ ସନ୍ଧ୍ୟାବେଳେ ଯାଇଥିଲି ବନମାଳୀପୁର। ବନମାଳୀପୁର ଗୋଟେ ଏଇ ଡ୍ରେସ୍ ଗୋଟେ ଆଣିଲି, ନୂଆ ଡ୍ରେସ୍ଟା ଆଣିଲି। ସେ ଲୋକ ବହୁତ ପଇସା ନେଇଗଲା ମୋଠୁ, କହିଲା 700 ଟଙ୍କା। ମୁଁ କହିଲି ନାଇଁ, 700 ଟଙ୍କା କ'ଣ, 500 ଟଙ୍କା ଭିତରେ ନିଅ। ନା ନା ନା, 700 ଟଙ୍କା। ସେ ଖାଲି ଜିଗି ଜିଗି ବି ମୋତେ ହେବାକୁ ଭଲ ଲାଗିଲାନି। ମୁଁ ସବୁ ପଇସା ଦେଇଦେଇକି ଆଇଲି। ଘରେ ଆସିଲେ ମୋତେ ପାଟି କଲେ, କ'ଣ ତୁମେ ଏବେ ଆଣିଥିଲ ଗୋଟେ ସାର୍ଟ, ଫେର ନେଇ ଆସିଲ ଗୋଟେ ସାର୍ଟ ନେଇ ଆଇଲ। ଆଉ ମୁଁ କାଲି ଗୋଟେ ସାର୍ଟ ନେଇକି ଆସିଛି, ସେଇଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମ ଘରେ ପଖାଳରେ କ'ଣ କ'ଣ ହେଇଛି ଦେଖିବା ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ସୋନି ଆସିଗଲା। ସୋନି, ନମସ୍କାର ପକେଇଦିଅ। ସୋନିଆ, ସୋନିଆ, ଆମେ ପୁରୀ କେଉଁ ଦିନ ଯିବା?
କାଲିକି ଆଜି ଯିବା।
କହୁଛି ଆଜି କି ନହେଲେ କାଲି। ନାଇଁ ନାଇଁ, କାଲି ନୁହଁ କି ଆଜି ନୁହଁ, ଆମେ ଏଇ ଦିନେ 2 ଦିନ ଭିତରେ ଯିବୁ ପୁରୀ। କାହିଁକିନା ସେଠି ମୋର ଗୋଟେ ପୁତୁରା ଅଛି, ତାକୁ ଟିକେ ଦେଖିବା ପାଇଁ ଯିବୁ। ନମୁନ, ମୁଁ ତାକୁ ସ୍ନେହରେ ଡାକେ ଛୋଟୁ। ଆଉ ସେ ପୁରୀରେ ଅଛି, ତାକୁ ଆମେ ଦେଖିବା ପାଇଁ ଯିବୁ। ଏଇ ଦିନେ 2 ଦିନ ଭିତରେ ଯିବୁ ଆମେ। ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ଆମେ ଯାଇପାରୁନୁ। ପଇସା ପତ୍ର ହେଲେ ସୁବିଧା ଦେଖିକି ଯିବୁ। ଏ ଛୁଆ ସବୁବେଳେ କହନ୍ତି ଯିବା ପାଇଁ, ଆଉ ଯିବା। ମୁଁ ଆଙ୍କୁ ସବୁବେଳେ ବି ମିଛ କଥା କହି ଆସୁଛି, ଆଉ ଯିବା ଯିବା ଯିବା, ଆଜି ଯିବା କାଲି ଯିବା, ଏମିତି କହୁଛି। ନାଇଁ, ଏଇ ଦିନେ ଦିନ ଭିତରେ ଯିବୁ। ଆମେ ଗଲେ ବି ଆପଣମାନଙ୍କୁ ଦେଖେଇବୁ ଆମେ ପୁରୀ ଗଲେ। ଆଉ କ'ଣ ଖାଇଥିଲ ଆଜି?
ମୁଁ ଆଜି ଅଣ୍ଡା ଆଉ ଭାତ ଆଉ ଘୁଗୁନି।
ହଁ। କ'ଣ ଆଜି ଅଣ୍ଡା ଭାତ ଘୁଗୁନି ଖାଇଥିଲ? ଯୋଉ କାଲି ରାତିରେ ବାସିଆ ଥିଲା କିରେ? ଆଉ କାଲି ରାତିରେ ଯେଉଁ ଅଣ୍ଡା ତରକାରୀ ହେଇଥିଲା, ସେଇ ତରକାରୀ ସେ ଖାଇ ଦେଇଛି ଆଜି। ଆଉ ମୋ ଝିଅ ବି ଖାଇସାରିଲେଇ। ଟିକେ କ'ଣ କହୁନୁ? କହିବୁନି କିଛି? ହଉ ହଉ ଫ୍ରେଣ୍ଡସ୍, ସିଏ ତ କହିଦେଲା, ତା ଯାହା ଖାଇଦେଲା କହିଦେଲା। ହଉ, ଆପଣମାନେ ଦେଖନ୍ତୁ, ଏଠି ଆମେ ତ ନୂଆ ଘର ଆଡ଼େ ଆସିକି ବସିଛୁ। ଆଉ ଏବେ ଯିବୁ ପଖାଳ ଖାଇବୁ। ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା, ସେପଟକୁ ପଖାଳ ଫଖାଳ ଖାଇବା। ସୋନି, ସୋନି ଆସ ଖାଇବା। ଚପଲ ଆଣିନଥିଲ? ଚାଲ। ଏ କୁକୁର ଠିଆ ହେଇ ଦେଖ। ଦେଖନ୍ତୁ, ଘରକୁ ଆସିଲି। ତପି ଏଇଠି ରୋଷେଇ କରୁଛି। ତପି, କ'ଣ ରୋଷେଇ କରୁଛୁ?
ଡାଲି।
ଡାଲି। ଆଜି ଆମର ଖାଇବାରେ, ଖରାବେଳ ଖାଇବାରେ ଡାଲି ଖାଲି ହେବ ନା ଆଉ କ'ଣ ହେବ?
ଡାଲି।
ଡାଲି, ଆଳୁ ଭର୍ତ୍ତା। ଦେଖନ୍ତୁ ଭାଇ, ଆମ ଘର ଧୁଆ ହେଇଛି, ଫ୍ୟାନ୍ ବି ଲାଗିଯାଇଛି। ଏଠି ଥୁଆ ହେଇଯାଇଛି ବାସନ ସବୁ ଆସିକି। ସୋନି, ସୋନି କ'ଣ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ପଖାଳ, ଟମାଟୋ ଭଜା, ବାଇଗଣ ଭଜା, ପିତା ଶାଗ ଭଜା, ଲଙ୍କା, ଲୁଣ, ପାଣି। ଆଉ ତାକୁ ଟିକେ ଦେଖିଦିଅ, ସେ କ'ଣ କରୁଛି, କାକୁଡ଼ି କାଟୁଛି। ସୋନିକି ଦେଖ। ହଉ ଫ୍ରେଣ୍ଡସ୍, ଆପଣ ଯାଆନ୍ତୁ ଖାଇବେ, ଆମେ ଯାଉଛୁ ଏବେ ଖାଇବୁ। ଏ ଦେଖିଦିଅନ୍ତୁ ମୋ ପଖାଳଟା।
ଆପଣ ଯାଆନ୍ତୁ ଖାଇବେ, ଯାଆନ୍ତୁ, ଆମେ ଯାଉଛୁ ଖାଇବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ପଖାଳ ଖାଇକି ଇଆଡ଼େ ଟିକେ ବୁଲିବା ପାଇଁ ଆସିଲି ନଈବନ୍ଧ ଆଡ଼େ, ବିଲ ଆଡ଼େ ଟିକେ ଯାଉଛି ଦେଖିବା ପାଇଁ। ବୋଉକୁ ଡାକିବି, ବୋଉ ଖାଇବା ଭାତ। ବୋଉ ଆସିଥିଲା ମେଣ୍ଢା ଜଗିବାକୁ, ବୋଉକୁ ଡାକିବି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲ ସବୁ। ପାଗ କେତେ ସୁନ୍ଦର ଅଛି। ଆଉ ଫ୍ରେଣ୍ଡସ୍, ମୁଁ ତ ପଖାଳ ଖାଇସାରିଲି ଏବେ। ଆପଣ ତ ଦେଖିଲେ ମୁଁ ପଖାଳ ଖାଇଲି, ଆସି ନଈବନ୍ଧ ଆଡ଼େ ବୁଲୁଛି। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।